ତଅପୋଇ! ଆରେ ଖେଳିବା ଯେ, ତଅପୋଇ କାଇଁ? ତମେ ମାନେ ରୁହ, ମୁଁ ତଅପୋଇକୁ ଡାକି ଦଉଛି। ତଅପୋଇ, ତଅପୋଇ!
ସମସ୍ତେ ଆସିଗଲେଣି, ଅଥଚ ତାର ଦେଖା ନାହିଁ।
ସାଧବ ଘର ଅଲିଅଳି ଝିଅ ତ, ଫୁଲେଇ ହବନି କେମିତି? ସିଏ ଆସିଲେ ନାହିଁ, ଚାଲ ଆମେ ଖେଳିବା। ଆରେ ଖେଳିବା ଯେ, କଣ ଖେଳିବା? ଚାଲ ବୋଉ ଖେଳ ଖେଳିବା। ହଁ, ଚାଲ ବୋଉ ଖେଳ ଖେଳିବା।
ତଅପୋଇ! ହଁ, ଆ ଖେଳିବା। ଆସୁଛି।
ଓହୋ, ଟିକେ ରୁହ, ମୁଁ ଲୁଗାଟା ଟିକେ ଭିଡ଼ିକି ପିନ୍ଧେଇ ଦିଏ। ଖେଳିଲା ବେଳେ ଯଦି ଖୋଲିଯିବ।
ଶୀଘ୍ର କର ସାନ ଭାଉଜ, ସାଙ୍ଗମାନେ ପୁରା ଅପେକ୍ଷା କଲେଣି।
ତଅପୋଇ, କୁଆଡ଼େ ଗଲୁ? ଆ ଖେଳିବା।
ଆରେ ଆରେ, ଶୁଣ, ଜଳଖିଆ ଖାଇ ଦେଇକି ଯାଅ। ନାଇଁ ତଅପୋଇ, ଜଳଖିଆ ଖାଇକି ଯାଅ। ମତେ ଭୋକ ନାହିଁ, ମୁଁ ଆସିଲେ ଖାଇଦେବି।
କିଛି ଶୁଣିବିନି, ଖେଳିବ ନା, ଥକି ଯିବନି? ସାନ, ଚମ୍ପାକୁ କହ ଜଳଖିଆ ନେଇକି ଆସିବ, ମୋ ଗେହ୍ଲି ଖାଇକି ଯିବ।
ହଁ ପା।
ବସିଲ, ବସ।
ଚମ୍ପା, ଏ ଚମ୍ପା, ଆମ ତଅପୋଇ ପାଇଁ ଜଳଖିଆ ନେଇକି ଆସିଲୁ।
ନଉଛି ସାନ ସାଆନ୍ତାଣୀ।
କାଇଁ ବ୍ୟସ୍ତ ହଉଛ କହିଲ?
ରୁହ।
ସେମାନେ କଣ ପଳେଇବେ? କିଛି ନାହିଁ, କିଛି ଶୁଣା ହବନି।
ନିଅନ୍ତୁ ସାନ।
ହଁ, ଖାଇଦେଲୁ ମା।
ତଅପୋଇ!
ଓହୋ, ପାଣି ଦେ, ପାଣି ଦେ ସାନ, ପାଣି ଦେ। ଓହୋ।
ମୁଁ ଆସୁଛି। ଆରେ ଆରେ, ଫୁଲେଇଟା ନେଇକି ଯାଅ। ଶୀଘ୍ର ଦିଅ ସାନ ଭାଉଜ।
ଚମ୍ପା, ଗଲୁ ଫୁଲେଇଟା ନେଇକି ଆସିବୁ।
ସାନ ଭାଉଜ।
ଓ, ଟିକେ ରୁହ।
ବ୍ୟସ୍ତ ହୁଅନି।
ନିଅ, ହଁ, ନିଅ।
ହଁ, ଏ ଝିଅଟାକୁ ପାରି ହବନି।
ତଅପୋଇ ଆସିଲା, ତଅପୋଇ ଆସିଲା, ତଅପୋଇ ଆସିଲା, ତଅପୋଇ ଆସିଲା, ତଅପୋଇ ଆସିଲା, ତଅପୋଇ, ତଅପୋଇ।
ଏତେ ଦୂର କଣ ପାଇଁ ମା? ମୁଁ କଣ କରିବି ଯେ, ଭାଉଜ ମାନେ ସିନା ଛାଡ଼ିଲେ ଆସିବି। ମୁଁ କହିଲି ସାନ ଭାଉଜଙ୍କୁ ଟିକେ ସଳ ପିନ୍ଧେଇ ଦିଅ, ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି।
କାଇଁ, ତତେ କଣ ନିଜେ ପିନ୍ଧି ଆସେନି?
ଖେଳିବାକୁ ଆସିବି ତ, ଦେଖୁନୁ କେମିତି ଭିଡ଼ିକି ପିନ୍ଧେଇ ଦେଇଛନ୍ତି।
ଆଲୋ ବଉଳ, କହିଲୁ ଆଜି କଣ ଖେଳିବା?
ମିଛି ମିଛିକା ଭୋଜି ଭାତ କରିବା।
ମିଛି ମିଛି ଭୋଜି ଭାତ କରିବା।
ବଉଳ ମିଛି ମିଛିକା ଭୋଜି କରିବା, ବଉଳ ମିଛି ମିଛିକା ଭୋଜି କରିବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ବଉଳ ମିଛି ମିଛିକା ଭୋଜି କରିବା, ବଉଳ ମିଛି ମିଛିକା ଭୋଜି କରିବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି।
ମଲା ମଲା ମଲା, ଏ ଆଜି ମୋର ଆଖି କଣ ନ ଦେଖିଲା? ଏତେ ବଡ ଘରର ଝିଅଟିଏ ହେଇକିରି ଏଇ ବାଉଁଶ ବୁଲେଇ ଘେନି ଖେଳୁଛୁ? ଛି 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 ଛି। ଆଲୋ, ମୁଁ ଯଦି ତୋ ପରିକା ଏ ସାଧବ ଘରର ଝିଅ ହେଇଥାନ୍ତି ନା, ଦେଖିଥାନ୍ତ ଲୋ, ସୁନାର ବୁଲେଇ ନେଇ ଖେଳ ଖେଳୁଥାନ୍ତି। ହାଲୋ, ସୁନାର ଚାନ୍ଦ ପାଇଁ ବାପା ଭାଇଙ୍କ ପାଖରେ ଅଳି କରନ୍ତି।
ଆମେ ଆମର ଯୋଉଥିରେ ଖେଳିଲୁ ସେଥିରେ ତୋର କଣ ଅଛି?
କଣ କହିଲୁ? ନାଇଁ, କଣ କହିଲୁ? ମୋର କଣ ଅଛି? ଆଲୋ, ଆଲୋ, କଣ ନାହିଁ ତାର ବା? କଣ ତାର ନାହିଁ ଯେ କାହୁ ମଇନା କିଛି ନଥିଲା, ବାପା ମା ଛେଉଣ୍ଡ ପିଲାଙ୍କ ପରି ଖେଳିବ। ନାଇଁ ନାଇଁ, ସୁନ୍ଦର ହଉଛି ଏଇ କଥା। ଆଲୋ, ଯାଉନ ଦେଖିବ ଯାଅ, ଅନ୍ୟ ସାଧବ ଘର ପିଲାମାନେ କେମିତି ସୁନାର ଫୁଲେଇ ଘେନି ଖେଳ ଖେଳୁଛନ୍ତି। ଆଲୋ, ବାପା ତାର ତନୟବନ୍ତ ସାଧବଟି, ସାତ ସାତଟା ବୋଇତ ଦରିଆ ଭିତରେ ଆତଯାତ କରୁଛି। ଆଲୋ, ଦରିଆ ସେପାରିରୁ ଧନ ଦରବ ଖାଲି ବୋହି ଆଣୁଛନ୍ତି। ଆଲୋ, ଉଭା ଯେତେ ପୋତା ସେତେ। ବରୁଣ ପୁରୀ ପରି ସମ୍ପତ୍ତି ଅମାର ଭିତରେ ଥାକ ମାରିକି ରଖିଛନ୍ତି। ଆଉ ତା ଛଡା ସାତ ସାତଟା ଭାଇରେ ଇଏ ସୁନା ନାକି ଗେଲ ବସରିଆ ଝିଅଟିଏ, ତା ପାଇଁ ଗୋଟେ ସୁନାର କୁଲେଇ ଗଢିଦେଲେ ତାଙ୍କର କଣ ଧନ ଦରବ ସରିଯାଆନ୍ତା? ନାଇଁ ନାଇଁ, ସରିଯାଆନ୍ତା କି?
ମୁଁ କଣ କରିବି ଯେ, ଘରେ ତ ମତେ ବାଉଁଶ ଗୁଲେଇ ଦେଇଛନ୍ତି, ସୁନା ଗୁଲେଇ ମୁଁ କୋଉଠୁ ଆଣିବି?
ମୋର ହେଲା ମାଙ୍କେଡ଼ି ବୁଢୀ, ଆମେ ତ କହିବୁ କଣ ଦେଇଲୁ?
ମଲା, ମୁଁ କଣ କଲି ବା? ମୋ ଉପରେ ଏମିତି ଗରମର କାହିଁକି ହଉଛ? ହେଇଟି ତମେ ସବୁ ହେଲେଇ ଗେଲେଇ ହଉଥାଲୋ, ମୋ ଆଖିକୁ ଯୋଉଟା ଭଲ ଦିଶିଲା ମୁଁ ସେଇଟା କହିଲି। ଏ ଟୋକିଟା ତ ସକେଇଲାଣି, ମତେ କାହିଁ ଲାଗୁନି ଏଠୁ ଆଉ ଭିକ ମୁଠାଏ ମିଳିବ ବୋଲି। ଯାଏ ଲୋ ମା, ଆଉ ତୋ ଦୁଆରକୁ ଯାଏ।
ଜଲ୍ଦି ଗଲୁ ବୁଢୀ।
ଯାଉଛି ବା। ମଲା, କାହିଁ ସିଲେଇ ହଉଛ? ଯାଉଛି ପରା।
ତଅପୋଇ, ତଅପୋଇ, ଆରେ କଣ ହେଲା, କାନ୍ଦୁଛୁ କାହିଁକି? ଏ ତଅପୋଇ, ଆଲୋ କାନ୍ଦୁଛୁ କଣ ପାଇଁ? ତୁ ପରା ଏଇନେ ଖେଳୁଥିଲୁ, ତାହେଲେ ପଡ଼ିଗଲୁ ନା କଣ? ଆଉ ସାଙ୍ଗ ପିଲା କିଏ କଣ କହିଲେ? ତାହେଲେ ମତେ କହୁନୁ କଣ ହେଲା?
ତଅପୋଇ, ଏ ତଅପୋଇ, ଆରେ ମତେ ଟିକେ ଚାହାଁ, କଣ ହେଇଛି କହୁନୁ? କି ଆଶ୍ଚର୍ଯ୍ୟ ପିଲା, କଥା କହିବନି କି ମୁହଁକୁ ଚାହିଁବନି। କଣ ହେଲା ତଅପୋଇ, କାହିଁ କାନ୍ଦୁଛୁ?
ଆରେ ସେ ସିନା କିଛି କହିଲେ ମୁଁ ଜାଣିନି।
ତଅପୋଇ, ଏ ତଅପୋଇ, ତୁ ଶୁଣିବା ଭଉଣୀଟା ପରା, କଣ ହେଇଛି କହିଲୁ? ଶୁଣ, ମୁଁ ହାଟକୁ ଯାଉଛି, ତୁ ଯାହା କହିବୁ ମୁଁ ତୋ ପାଇଁ କିଣି ଆଣିବି।
ଆରେ କଣ ହେଇଛି ତୋର, କାହିଁ କାନ୍ଦୁଛୁ ତୁ?
ଆରେ କାନ୍ଦୁଛୁ କଣ ପାଇଁ?
ତଅପୋଇ କାହିଁକି କାନ୍ଦୁଛି ସେ କଥା ମୁଁ ଜାଣେ।
ତୁ ଜାଣୁ?
ହଁ, ବାହାଘର।
ବାହାଘର?
ମତେ କହିଥିଲା ପରା।
ତତେ କହିଥିଲା ଅଯଥା?
ଭାଇ, ଆଜି କହିଲା ପରା। ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ସବୁ ନେଇକି ଆସିଛି।
କଣ ନେଇ ଆସିଛୁ?
ତଅପୋଇ କଣ୍ଢେଇ ପୁଅର ବାହାଘର ପାଇଁ ଶାଢୀ ଆଣିଛି।
ଆରେ ଏ ବାଜା ବାଲା, ବଜା ବଜା।
ଆରେ ତମେ ମାନେ ତା ସାଙ୍ଗରେ କାହିଁ ଲାଗିଛ? ଯା ଯା ସବୁ। ମାରେ, କଣ ହେଇଛି? କାହିଁ କାନ୍ଦୁଛୁ?
ଯେ? ଏ ମା, ତୋର କଣ ହେଇଛି କହ। ନ କହିଲେ ମୁଁ ଜାଣିବି କେମିତି ଯେ? ତତେ କିଏ କଣ ମାରିଲା? ମାରେ ଏ ମା।
ଆଲୋ ମୋର ନୟନ ତାରା, କାହିଁକି କାନ୍ଦୁଛୁ ଲୁଚାଇ ମୁହଁ? ଆଲୋ ମୋର ନୟନ ତାରା, ଆଖିରୁ ତୋହର ଝରି ପଡ଼େ ମୋତି, ଆଖିରୁ ତୋହର ଝରି ପଡ଼େ ମୋତି, ଫାଟିଯାଏ ଦେଖି ଛାତି ମୋହର। ଆଲୋ ମୋର ନୟନ ତାରା। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। କେଉଁ ଦରବ କି ଊଣା ହେଲା ତୋର, କେଉଁ ଦରବ କି ଊଣା ହେଲା ତୋର, ମନ ମାରି ଶୋଇ ଝରାଉ ଲୁହ। ଆଲୋ ମୋର ନୟନ ତାରା।
ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଶାଢ଼ୀ ଅଳଙ୍କାର ସବୁ ମୋର ଦେବି, କପଟ ନ କରି ଫିଟାଇ କୁହ।
ସେସବୁ ମୋର କିଛି ଲୋଡ଼ା ନାହିଁ।
ଆଉ ତେବେ? ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ଏହି କଥା ବାପା ଭାଇଙ୍କୁ କୁହ।
ଓ, ଏଇ କଥାକୁ ସକେଇ କାନ୍ଦୁଛ ପତି ମଥାକୁ? ଆମ ଘରେ କଣ ନାହିଁ କହିଲ? ଏଇ ଚୁଚ୍ଛା କଥାରେ ମନ ମାରି ବସିଛ। ଆସ, ଆସିଲ। ବାପା କାଲି ସକାଳେ ବଣିଆ ଡକେଇ ଆମ ତଅପୋଇ ପାଇଁ ସୁନା ଚାନ୍ଦ ଗଢେଇ ଦେବେ।
ଓ, ଏଇ କଥା। ମୁଁ କାଲି ସକାଳେ ବଣିଆକୁ ଡକେଇ ମୋ ସୁନା ଝିଅ ପାଇଁ ସୁନା ଚାନ୍ଦ ନିଶ୍ଚୟ ଗଢିଦେବି।
ବାପା, ତମେ ସତ କହୁଛ?
ହୁଁ, ତ୍ରିବାର ସତ୍ୟ।
କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
କୋ ସୁଖ ଦେଖିବାକୁ, କୋ ସୁଖ ଦେଖିବାକୁ, ଏଠି ଥିବି ପଡ଼ି ରେ।
କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
ତଅପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ, ତଅପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ। ଅଧା ଚାନ୍ଦେ ବାପା ଗଲେ, ପୁରା ଚାନ୍ଦେ ମା ମଲେ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ।
ସବୁ ତ ଦୈବ କୃତ୍ୟ, ସବୁ ତ ଦୈବ କୃତ୍ୟ, କାହିଁକି ହେଉଛୁ ଭାଳି? କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର?
ରତନରେ ବୁଢା ବୁଢୀ ଦିଟା ମଲା ବେଳକୁ ମୁଁ କଣ କମ କାନ୍ଦିଛି?
ପକା ନା ଲୋ ଚମ୍ପା, ତୋ କାନ୍ଦ ଦେଖି ମୁଁ କଣ ଆଉ
ରତନରେ ଜମା କାନ୍ଦେ ନା। ଚାଲେ, ଆମେ ଏ ଘର ଛାଡିକି ଏଠୁ ପଳେଇବା।
ଘର ଛାଡିକି ପଳେଇବା? ହେଲେ କୁଆଡେ?
ଆରେ, ଆଙ୍କର ଯେତକ ଧନ ରତନ ଥିଲା ସବୁ ତ ସରିଲା। ଏମାନେ ବସି ବସି ସେ ସବୁ ସାରିଦେଲେ। କଥାରେ କହନ୍ତିନି, ବସି ଖାଇଲେ ନଈ ବାଲି ବି ସରେ। ଆଙ୍କ ପାଖରେ ଆଉ କଣଟା ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆମେ ପଳେଇବା, ଆସିଲୁ।
ପଳେଇବା? ଆଲୋ ଚମ୍ପା।
କଣ?
ସାଧ ପୁଅ ମାନେ ପୁଣି ବେପାର ବଣିଜ କରିବା ପାଇଁ ବାହାରିଲେଣି।
କୋଉଠିକି?
ଯୋଉଠିକି ଯାଆନ୍ତି ମ, ସିଆଡ଼ିକି ଯାଇ ଖାଲି ଧନ ଦରବ ଧରି ଖାଲି ତ ବୋହି ଆଣିବେ, ଖାଲି ତ ବୋହି ଆଣିବେ।
ହଇରେ ରତନା, ତୁ ଏତେ ସବୁ କଥା ଜାଣିଥିଲୁ ଟି? କାଇଁ ମତେ ତ ଆଗରୁ କହୁନଥିଲୁ।
ଚମ୍ପା ଲୋ, ତୋ ମୁଣ୍ଡ ଛୁଉଁଥିଲୁ।
ମଲା ମଲା ମଲା, ମୋ ମୁଣ୍ଡଟା କାଇଁ ଛୁଉଁଛୁ ବା? ମୁଁ ମଲେ ତୋର କି ଯାଉଛି? ବୁଝିଲୁ ରତନା, ତୁ ତ ଜୀବନରେ କେତେ ସବୁ ସତ କଥା କହୁ, ସେ ସବୁ ମତେ ଜଣା।
ଚମ୍ପା, ସେମିତି କହିବୁ ନାହିଁ, କହିଦଉଛି ଚମ୍ପା, ଖାଲି ତୋରି ପାଇଁ ବୋଲି ଏଠି ମୁଁ ପଡିକି ରହିଛି। ହେ ଭଗବାନ, ତୁ ତମେ ବିଚାର କରିବୁ। ସତରେ ଯଦି ମୁଁ ଚମ୍ପାକୁ ଭଲ ପାଉଥିବି, ଆର ଜନ୍ମରେ ତୁ ଆମ ଘର ଦୁଆରରେ ସଜନା ଗଛ ହେଇ ଜନ୍ମ ନବୁ, ଫଳ ହବୁ, ଛୁଇଁ ହବୁ, ପତର ହବୁ, ମୋର ଯାଏ ଆସେ ନାହିଁ। ହେଲେ ଚମ୍ପା, ମୁଁ ଖାଲି ଟିକେ ସମ୍ବଳ।
ଆରେ ରତନା, ଆଉ ଏତେ ସମ୍ବାଳିଆ ହନା। ହଇରେ, ଏତେ ମତେ ଭଲ ବାସୁ, ମୁଁ ଘରେ ପଶିଲେ ତୁ ବାହାରେ।
ଉପରେ ନୀଳ ଆକାଶ, ତଳେ ସମୁଦ୍ରର ନୀଳ ଜଳରାଶି। ବୋଇତ ଭାସି ଭାସି ଯାଉଥିବ, ଢେଉ ସବୁ ବୋଇତରେ ନିଜ ମଥା ପିଟୁଥିବ। ରାତି ହେଲେ ଜହ୍ନ ଆଲୁଅରେ ପାଣି ସବୁ ଚିକମିକ ଚିକମିକ ହେଉଥିବ। ସକାଳେ ସୂର୍ଯ୍ୟ ଦେବତା ଲାଲ ପେଣ୍ଡୁ ପରି ପାଣିରୁ ଯେମିତି ଖପ୍ କିନା ଡେଇଁ ପଡୁଥିବେ। ଆহ, କି ସୁନ୍ଦର ସେ ଦୃଶ୍ୟ! ସେସବୁ ଦେଖିଲେ ନା ଭୋକ ଶୋଷ ସବୁ ମିଟିଯିବ ଲୋ ତଅପୋଇ।
ଭାଇ, ମୁଁ ବି ଯିବି।
ଆଲୋ, ତୁ ସେଠି ଯାଇ କଣ କରିବୁ?
ମୁଁ ବି ଯିବି।
ତୁ ଏମିତି ଜିଦ୍ଦି କଲେ କଣ ହବ?
ଭାଇ, ଭାଇ, ମୁଁ ବି ଯିବି।
ଆରେ ନା।
ଭାଇ, ଭାଇ, ମୁଁ ବି ଯିବି।
ଝିଅ ଛୁଆଟା।
ଭାଇ, ଭାଇ, ବଡ ଭାଇ, ବଡ ଭାଇ, ମୁଁ ବି ଟିକେ ଯିବି।
ତୁ କୁଆଡେ ଯିବୁ?
ମୁଁ ବି ତମ ସାଙ୍ଗେ ବୋଇତରେ ଯିବି।
ଆଲୋ ହୁଣ୍ଡି, ତୁ ଝିଅ ପିଲାଟା, ତୁ କୁଆଡେ ଯିବୁ? ଆମେ ପରା ବଣିଜ କରିବା ପାଇଁ ଯାଉଛୁ।
କୋଉଥିରେ ଲେଖା ହେଇଛି ଯେ ଖାଲି ପୁଅମାନେ ଯିବେ ଆଉ ଝିଅମାନେ ଯିବେନି?
ତଅପୋଇ, ମୁଁ ତତେ କେମିତି ବୁଝେଇବି?
ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ଯିବି ମାନେ ଯିବି, ନହେଲେ ଖାଇବିନି, କାହାରି ସାଙ୍ଗରେ କଥା ହେବିନି।
ତଅପୋଇ।
ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ। ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ। ମନ ମାରି ଆଉ ବସନାରେ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ। ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଗଳାକୁ ମୁକୁତା ମାଳା ଆଣିଦେବି, ଗଳାକୁ ମୁକୁତା ମାଳା ଆଣିଦେବି।
ସେସବୁ ମୋର କିଛି ଦରକାର ନାହିଁ।
ଆଉ?
ବର। ହଁ, ରାଜା ପୁଅ। ପକ୍ଷୀରାଜ ଘୋଡ଼ାରେ ବସି ବଉଳ ଝିଅକୁ ବାହା ହେବା ପାଇଁ ଯିବ।
ତୋ ବଉଳ ଝିଅ ପାଇଁ ବର।
ଦାୟିତ୍ୱଟା ହେଲା ମୋର। ଏଥର ମୋ ସୁନା ଭଉଣୀ ଖୁସି ତ?
ଆରେ, ଭଉଣୀ ସହିତ କଣ ଏମିତି ଥଟ୍ଟା ମଜା ଚଲେଇଛ?
ଆସ ଆସ। ଶୁଣ, ତମ ଉପରେ ଭରସା କରିକି ଆମେ ତଅପୋଇକୁ ଏଠି ଛାଡ଼ିକି ଯାଉଛୁ। ବାପା ବୋଉ ଗଲା ପରଠାରୁ ସେ କେମିତି ଉଦାସ ଉଦାସ ହେଇକି ରହୁଛି। ତାକୁ କେବେ ହେଲେ ଏକୁଟିଆ ଛାଡ଼ିବନି। ମାର ମମତା ଦେଇ ତାକୁ ବାନ୍ଧିକି ରଖିବ, ସ୍ନେହ ଆଦର ଟିକେ କରିବ।
ହେଲା ବାବା ହେଲା, ତମ ଅଲି ଅଳି ଗେଲି ଭଉଣୀକୁ ଆମେ ସବୁବେଳେ ଦୋଳିରେ ବସେଇ ଝୁଲଉଥିବୁ। ତମେ ଏବେ ନିଶ୍ଚିନ୍ତରେ ରୁହ, ହେଲା?
ଆଚ୍ଛା, ତମ ପାଇଁ କଣ ଆଣିବି କିଛି କହିଲନି ତ?
ମୋ ପାଇଁ? ମୋ ପାଇଁ ସ୍ୱର୍ଣ୍ଣ କଙ୍କଣ।
ଓ, ସ୍ୱର୍ଣ୍ଣ କଙ୍କଣ। ଠିକ ଅଛି ବାବା, ତମ ପାଇଁ ସ୍ୱର୍ଣ୍ଣ କଙ୍କଣ ଆସିଯିବ। ଆଉ ଅନ୍ୟ ବୋହୂମାନଙ୍କ ପାଇଁ?
ମଲା, ଏକଥା ତମେ ମତେ କଣ ପଚାରୁଛ? ତାଙ୍କ ମନର କଥା ମୁଁ କେମିତି କହିବି? ସେମାନେ ତାଙ୍କ ମନ କଥା ତାଙ୍କ ମନର ମଣିଷକୁ କହିବେ ପରା।
ଭାଉଜ, ତମେ ବି।
ଆରେ, ବୋଇତରେ ବାଣିଜ୍ୟ ଦ୍ରବ୍ୟ ସବୁ ବୋଝେଇ ଯାଇଛି ତ?
ହଁ ଭାଇ, କାଲିକୁ ଶୁଭଦିନ ନିର୍ଘଣ୍ଟ ହେଇଛି, ପ୍ରଭାତରୁ ଯାତ୍ରା ଆରମ୍ଭ କରିବା।
ଶୁଣ, କାଲି ସକାଳୁ ଅନ୍ୟ ବୋହୂମାନଙ୍କୁ ଧରି ବୋଇତ ବନ୍ଦେଇବା ପାଇଁ ଆସିବ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବ। ଏଥର ବୋଇତ ବନ୍ଦାପନା କାର୍ଯ୍ୟ ଆରମ୍ଭ କର। ଶୁଣ, ଏବେ ତଅପୋଇ ତମକୁ ଲାଗିଲା।
ସାନ ସାଧବାଣୀ, ବଡ ସାଧବାଣୀ, ହ୍ୟାଲୋ, କେହି କଣ ଶୁଣୁନା?
ବୁଢୀ, କାହିଁକି ବାଟା ମେଲାଉଛୁ? ଯା ଯା, ଭିକ ଦେଇ ହବନି, ଯା।
ଆରେ ଏ ବୁଢୀ ବ୍ରାହ୍ମଣ ଭିକ ମୁଠା ଦେଇକି ଯା ବା। ଏ ଶୁଣ ବା, ମଲା ମଲା ମଲା, ଏ ଚାକର ଟୋକାଟାର ଏଡେ ବହବ ମ। ଆରେ, ମୁହଁ ଉପରେ କବାଟଟାକୁ ବାଡେଇ ଦେଇକି ଚାଲିଗଲା। ହଇରେ ହେ ହେ, ତତେ କଣ ମଣିଷ ଗନ୍ଧଉଛନ୍ତି କି ରେ ବାଡି ପଡା?
ତୋର କଣ ବେଳା ଅବେଳା ନାହିଁ? ଯେତେବେଳେ ପାରୁଛୁ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରୁନୁ, ଏମିତି ବାଗି ଖାଇବାକୁ ତତେ ଭଲ ଲାଗୁଛି?
ଦେ ଦେ, ହ୍ୟାଲୋ, ମୁଁ ଏଇ ବୟସରେ ବିଲ ବାଡିରେ କାମ କରିବି? ହେ ଶୁଣ ବା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ ଟୋକିଟାର ବି କିଛି କମ ଗରବ ନୁହଁ ଲୋ।
ଆରେ ଏମିତି ଉତୁରୁଛୁ କାହିଁକି ବା? ହ୍ୟାଲୋ, ଚୁଲି ଭିତରେ ପଶିଯିବୁ ଲୋ। ୟା ବୋପାର ଗଣ୍ଠିରୁ ସରିଯାଉଛି ନା କଣ ବା? ହାଲୋ, ମୁଠେ ଭିକ ଦେଇକି ଯା ଲୋ। ବଡ ସାଧବାଣୀ
ତତେ ବା ଏଇନେ ମନା କରିଗଲି ଭିକ ଫିକ ଦେଇ ହବନି, କାହିଁ ଗୋଡ଼ା ଲଡ଼ି କରୁଛୁ? ଯା।
ଏ ଶୁଣ ବା।
ଦେଇ ହବନି, ଯା।
ଆରେ ଏ ଘରୁ ବଡ ସାଧବ ସାଧବାଣୀ ଗଲା ପରଠୁ ଏ ଘରୁ କଣ ଲକ୍ଷ୍ମୀ ଛାଡି ଗଲାଣି କିରେ? ଆରେ ବୁଢୀ ବ୍ରାହ୍ମଣୀଟା ସେତିକି ବେଳୁ ଭିକ ମୁଠେ ପାଇଁ ତମ ମାନଙ୍କୁ ଡାକ ମାରିଛି। ଆରେ କାହାକୁ କଣ ଶୁଭା ଯାଉନି କିରେ? ଆରେ ସଂସାରରୁ କଣ ଧରମ କରମ ଚାଲିଗଲାଣି କିରେ? ଆରେ ଭିକ ମୁଠେ ଦେଇକି ଯାରେ। ଏ କିଏ ଅଛ ବା?
କାଇଁ ପାଟିଟା କରୁଛୁ? ତତେ କହିଲି ପରା, କେହି ଏବେ ନାହାନ୍ତି ବୋଲିକା। ସମସ୍ତେ ତଅପୋଇ ସେବାରେ ବ୍ୟସ୍ତ ଅଛନ୍ତି। ଯା ଯା, ପରେ ଆସିବୁ।
ରହ ବା, ରହ ବା, କାହିଁକି ସେମିତି ଟାଉଟ ହେଇକି ପଳଉଛୁ? କାହା କଥା କହିଲୁ?
ତଅପୋଇ ସେବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଝିଲୁ?
ମଲା ମଲା ମଲା, ଏମିତି କି ସେବା କରୁଛନ୍ତି ବା?
ରହଲ ବୁଢୀ, ତତେ ବୁଝେଇ କହୁଛି।
କହୁନୁ।
ଆସ ମୋ ସୁନା ଭଉଣୀ, ପାରିଦେବି ତୁମ ମଥାର ବେଣୀ ଗୋ, ସାଜି ଦେବି ମୁଁ ଫୁଲେ ରଙ୍ଗଣୀ ଭଉଣୀ ଗୋ। ଆସ ମୋ ଗଜ ମୁକୁତା, ନାଇ ଦେବି ପାଦେ ରଙ୍ଗଳତା ଗୋ, ହାତେ କୁଟାଇ ଦେବି ମୁଁ ଚିତା ମୁକୁତା ଗୋ। ପିନ୍ଧାଇ ଦେବି କିଙ୍କିଣୀ, ବାଜୁଥିବ କିଣି କିଣି ଭଉଣୀ ଗୋ, ଝୁଲୁଥିବ ଯେ ଦିବା ରଜନୀ ଭଉଣୀ ଗୋ।
ମଲା ମଲା ମଲା, ଏତେ ସଜବାଜ, ଏତେ ଗେଲା ଆଦର, ଏତେ ତାଉତ, ମରିଯାଉ ଥାଏଟି ମୁଁ। ଏ ଉଠ ବା, ଉଠ। ବଡ ସାଧବାଣୀ ଗୋ, ବଡ ହବା
ଗୋ, ଏଡେ ଜୋର କାଇଁ ପାଟିଟା କରୁଛୁ? ଆଲେ ମୁଁ ଏଇଠି ଛିଡା ହେଇଛି କି? ମୁଁ ଯାଇକି ସାଆନ୍ତାଣୀଙ୍କୁ ଡାକି ପାରିବିନି?
ସାନ, ତୁ ତଅପୋଇକୁ ଦୋଳିରେ ଝୁଲଉଥା, ମୁଁ ମାଉସୀକୁ ଭିକ ଦେଇ ଆସେ।
ନାଇଁ ବଡ ଭାଉଜ, ତମେ ଯାଉନି।
କାଇଁ?
ସେ ବୁଢୀଟା ଜମା ଭଲ ଲୋକ ନୁହଁ। ସେଦିନ ମୁଁ ବାଉଁଶ କୁଲେରେ ଖେଳୁଥିଲି ବୋଲି ମତେ କେତେ କଥା କହିଲା।
ପାଗିଳିଟା। ଆରେ ତାକୁ ବୟସ ହେଲାଣି, ତାଙ୍କ କଥାକୁ ମନରେ ଧରିଲେ ହବ? ଭିକାରୀକୁ ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି।
ଶୀଘ୍ର ଆସିବ ବଡ ଭାଉଜ।
ଗଲି ଆଉ ଆସିବି।